ଜୟ ଶ୍ରୀ ଜଗନ୍ନାଥ। ଆଜି ଆପଣଙ୍କ ପାଖରେ ଗୋଟେ ଏମିତିଆ ବିଷୟ ନେଇକି ଆଇଛି, ଯୋଉଥିରେ ମତେ ବହୁତ ଜଣ ଏଇ ବିଷୟରେ ପ୍ରଶ୍ନ କରୁଛନ୍ତି। ସେ ବିଷୟଟି, ପ୍ରଶ୍ନଟି ହେଲା, ଧର୍ମ ବଡ଼ ନା ରାଷ୍ଟ୍ର? ରାଷ୍ଟ୍ରକୁ ଦେଶ ବୋଲି ବି କୁହାଯାଇପାରେ। ଧର୍ମ ବଡ଼ କି ଦେଶ ବଡ଼? ବିଶେଷ କରିକି ସରକାରୀ ସ୍ତରରେ ଯୋଉମାନେ କାର୍ଯ୍ୟରତ ଅଛନ୍ତି, ପୋଲିସ ବାହିନୀ ଏବଂ ସେନାବାହିନୀ, ସେମାନଙ୍କ ପାଇଁ ବି ଏଇଟା ଗୋଟେ ବଡ଼ କଥା, ଗୋଟେ ବଡ଼ ପ୍ରଶ୍ନ ତାଙ୍କ ମନରେ ବି ଏଇଟା ଆସେ ଏବଂ ସର୍ବସାଧାରଣରେ ବି ଆସେ। ତେବେ ମୁଁ ୟାର ଉତ୍ତର ଗୋଟେ ଭିଡିଓ ମାଧ୍ୟମରେ ଆଜି କରିବା ପାଇଁ ଚାହୁଁଛି। ସମସ୍ତଙ୍କୁ ଏ ବିଷୟରେ ଅବଗତ କରାଉଛି କି ଏ ଯୋଉ ପ୍ରଶ୍ନ ଅଛି, ଧର୍ମ ବଡ଼ କିମ୍ବା ରାଷ୍ଟ୍ର, ତେବେ କୌଣସି ପ୍ରକାର ଶଙ୍କା ନ ରଖିକି, ମସ୍ତିଷ୍କରେ କୌଣସି ଚିନ୍ତା ନ କରିକି ସର୍ବପ୍ରଥମ ଏଇଟା ମୁଣ୍ଡରେ ଜାଣିଥାନ୍ତୁ କି ଧର୍ମ ହେଲା ସର୍ବୋପରି, ଧର୍ମ ହେଲା ସର୍ବୋଚ୍ଚ। କାରଣ ଯୋଉ ରାଷ୍ଟ୍ର, ଯୋଉ ଦେଶର ବିଷୟରେ ଆମେ ଆଜି କଥାବାର୍ତ୍ତା ହଉଛୁ, ଆମେ ଯୋଉଟା ଭାବୁଛୁ, ଇଏ ଗୋଟେ ଭୌଗୋଳିକ ସ୍ଥିତି, ଗୋଟେ ସୀମା, ଯୋଉଟା କି ବର୍ତ୍ତମାନ ସମୟରେ ଜନସାଧାରଣ କି ଶାସକମାନେ ସେଟାକୁ କରିଛନ୍ତି। କାଳକ୍ରମରେ ଯଦି ଆମେ ଦେଖିବା, ଏ ଭାରତର ଯଦି ଆମେ ଉଦାହରଣ ନେବା, ତେବେ ଭାରତ ଗୋଟେ ଅଖଣ୍ଡ ଭାରତ ଥିଲା। ଆଉ ଯେତେବେଳେ ବ୍ରିଟିଶ ଭାରତକୁ ଶାସନ କରୁଥିଲେ, ସେତେବେଳେ ଗୋଟେ ବହୁତ ମାନେ ପରିଚିତ ପ୍ରୋଭର୍ବ ଗୋଟେ ଇଂରେଜୀରେ ଥିଲା, "The sun never sets in British Empire." ଏହାର ମାନେ ହେଲା, ବ୍ରିଟିଶ ସାମ୍ରାଜ୍ୟ ଏତେ ବଡ ଥିଲା କି ଆଜି ଯେମିତି ଆମେ କହୁଛୁ, ଆଜି ଏଇଠି ଦିନ ଅଛି ତ ଅନ୍ୟ ଖଣ୍ଡରେ ରାତି ଅଛି, ପୃଥିବୀର ଆଉ ଗୋଟେ ପଟେ ଦିନ ଯେତେବେଳେ ଥିବ, ଆଉ ଗୋଟେ ପଟେ ରାତି ଥିବ। ତ ବ୍ରିଟିଶ ସାମ୍ରାଜ୍ୟ ଏତେ ବଡ ଭାବରେ, ବିଶାଳ ଭାବରେ ଭୌଗୋଳିକ ସ୍ଥିତିରେ ଥିଲା କି ଯୋଉଠି ବି ସୂର୍ଯ୍ୟ ଉଦୟ ହୁଏ କି ସୂର୍ଯ୍ୟ ଅସ୍ତ ହୁଏ, ସେ ଅଞ୍ଚଳ ମଧ୍ୟ ବ୍ରିଟିଶ ଅଧୀନରେ ଥିଲା। ସେଥିପାଇଁ କୁହା ହୁଏ, ବ୍ରିଟିଶ ସମୟରେ ଆମର ଭାରତ ଯେତେବେଳେ ସ୍ୱାଧୀନତା ତା ପୂର୍ବରୁ, "Sun never sets in British Empire." ତେବେ କାଳକ୍ରମରେ ଆମେ ଦେଖିବା, ଆ ପୂର୍ବରୁ ଯଦି ଆମେ ଦେଖିବା, ତେବେ ଆମେ ଯୋଉ ମହାଭାରତ, ଯୋଉ ହସ୍ତିନାପୁର, ଯୋଉ ପାଣ୍ଡବମାନେ, ତାପରେ ପରୀକ୍ଷିତ ମହାରାଜ ଆଇଲେ କଳିଯୁଗରେ, ଯେତେବେଳେ କଳିଯୁଗ ଆରମ୍ଭ ହେଲା, ଇଏ ଅଖଣ୍ଡ ଭାରତ ଥିଲା। ଭାରତର ଭୂଖଣ୍ଡ ପୃଥିବୀର 3/4 ଅଂଶ ଭାରତର ଭୂଖଣ୍ଡରେ ଥିଲା ଏବଂ ଅନ୍ୟ ସବୁ ଯୋଉ ଭୂଖଣ୍ଡ ଥିଲା, ସେଟା ପାହାଡ଼ ଆଉ ଜଙ୍ଗଲ ଥିଲା। ତେବେ କାଳକ୍ରମରେ ସେଟା ଗୋଟେ ଶାସକମାନଙ୍କ ଦ୍ୱାରା ଛୋଟ ହେଇ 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 ତାପରେ ଭାରତ 1947ରେ ଯେତେବେଳେ ଆମେ ସ୍ୱାଧୀନତା ଲାଭ କଲୁ, ସେତେବେଳେ ମଧ୍ୟ ଭାରତର ଖଣ୍ଡ ଆଉ ବି ଛୋଟ ହେଲା। ପୂର୍ବ ପାକିସ୍ତାନ, ପଶ୍ଚିମ ପାକିସ୍ତାନ, ଯୋଉଟା କି ବର୍ତ୍ତମାନ ବାଂଲାଦେଶ ଏବଂ ବର୍ତ୍ତମାନ ପାକିସ୍ତାନ ଭାବରେ ପରିଚିତ। ଏବଂ ବହୁ କାଳକ୍ରମରେ ଯେମିତି ଗୋଆ ଆପଣ ଦେଖିବେ, ସେଟା ପରବର୍ତ୍ତୀ ସମୟରେ ଭାରତରେ ଯୋଡ଼ି ହେଲା ଏବଂ ସିକିମ, ଯୋଉଟା ବର୍ତ୍ତମାନ ଭାରତର ଅଙ୍ଗ ଅଛି ରାଜ୍ୟ, ସେଇଟା ବି ମଧ୍ୟ ଭାରତରେ ଯୋଡ଼ି ହେଲା ପରବର୍ତ୍ତୀ ସମୟରେ। ହୈଦରାବାଦ, ଭାରତ ସ୍ୱାଧୀନ ହେଲା ବର୍ଷେ ପରେ ହୈଦରାବାଦ ଆମ ଭାରତ ଭିତରେ ବିଳୟ ହେଇଛି। ତ କହିବାର ତାତ୍ପର୍ଯ୍ୟ ଏଇଆ କି ଏଇଟା ଶାସକ ମାନଙ୍କ ଦ୍ୱାରା ଗୋଟେ ସୀମା ନିର୍ଦ୍ଧାରଣ କରାହେଇଛି ଦେଶ ପାଇଁ କି ରାଷ୍ଟ୍ର ପାଇଁ, କିନ୍ତୁ ଧର୍ମ ହେଲା ସର୍ବୋଚ୍ଚ। ଆମେ ସଂସ୍କୃତରେ କିଛିଟା ଶବ୍ଦ ଜାଣିଛୁ, ମାନେ ଗୋଟେ ବହୁତ ଭଲ କଥା ମହାଭାରତରେ ଅଛି, ଧର୍ମ ରକ୍ଷିତେ ରକ୍ଷିତା। ଧର୍ମକୁ ଯିଏ ରକ୍ଷା କରିବ, ଧର୍ମ ତାକୁ ରକ୍ଷା କରିବ। ତେବେ ଧର୍ମ ଗୋଟେ ବିଶାଳ କଥା। ଆଜି ଯୋଉମାନେ ସନାତନ ହିନ୍ଦୁ ସଂସ୍କୃତି ଧର୍ମ ମାନୁଛନ୍ତି, ସେ ବିଦେଶରେ ଯୋଉଠି ବି ରୁହନ୍ତୁ, ସେ ଏଇ ସନାତନ ଧର୍ମ ଦ୍ୱାରା ପରିଚାଳିତ ହେବେ ଏବଂ ତାଙ୍କ ଜନ୍ମରୁ ମୃତ୍ୟୁ ଯାଏଁ ଯୋଉ କର୍ମ ଅଛି, ସେଇଟା ସନାତନ ହିନ୍ଦୁ ବୈଦିକ ଧର୍ମ ଅନୁସାରେ ଚାଲିବ। ଆଜି ଆପଣ ଦେଖନ୍ତୁ, ଯୋଉ ଅନ୍ୟ ତନ୍ତ୍ରର ବ୍ୟକ୍ତିମାନେ ଅଛନ୍ତି, ତାଙ୍କ ମାନ୍ୟତା ଏପର୍ଯ୍ୟନ୍ତ, ମୁସଲିମ ତନ୍ତ୍ର ହେଲେ ତାଙ୍କର ମାନ୍ୟତା ହଉଛି ତାଙ୍କର ଯୋଉ ହଜ, ତାଙ୍କର ଯୋଉଠି ଅଛି ବର୍ତ୍ତମାନ ଆପଣଙ୍କର ସାଉଦିରେ, ସେ ଯୋଉ ମାନ୍ୟତା ତାଙ୍କର ସେଇଠି ଅଛି ମକ୍କାରେ ଏବଂ ଭାଟିକାନ ସିଟିରେ ଖ୍ରୀଷ୍ଟିଆନ ମାନଙ୍କର ମାନ୍ୟତା ଅଛି। ସେଭଳି ହିନ୍ଦୁ ଧର୍ମର ବ୍ୟକ୍ତିମାନେ ହିଁ ସବୁବେଳେ ଗୋଟେ ଶଙ୍କା ଭିତରେ ରୁହନ୍ତି। ସେମାନଙ୍କର ଗୋଟେ କ୍ଲିୟରିଟି ନାହିଁ କି ଆମେ କରିବା କଣ। ତେବେ ମୁଁ ଏ ଭିଡିଓ ଦ୍ୱାରା ଆପଣମାନଙ୍କୁ କହି ରଖେ କି ଯୋଉମାନେ ବି ସନାତନ ହିନ୍ଦୁ ଧର୍ମ ସଂସ୍କୃତିରେ ଅଛନ୍ତି, ସେମାନେ ସବୁବେଳେ ଗୋଟେ କଥା ମନେ ରଖିଥାନ୍ତୁ, ଅନ୍ୟ ତନ୍ତ୍ରଙ୍କ ଭଳିଆ ସେମାନେ ବି ଆମେ ଯୋଉ ଧର୍ମରେ ଅଛୁ, ଆମ ଧର୍ମ ହଉଛି ସର୍ବୋପରି। ଆଜି ହେଇପାରେ ଆମେ ଏଇଠି ବସବାସ କରୁଛୁ, ଆସନ୍ତାକାଲି ଭାରତ ବାହାରେ ବସବାସ କରିବୁ, କିନ୍ତୁ ଆମ ଧର୍ମ ସେୟା ହିଁ ରହିବ। ଏବଂ ଯୋଉ ବ୍ୟକ୍ତି ଯୋଉ ଧର୍ମରେ ଜନ୍ମ ନିଏ, ସେ ଧର୍ମ ସବୁବେଳେ ତା ସାଙ୍ଗରେ ହିଁ ରହିବ ଏବଂ ସେ ଧର୍ମ ଦ୍ୱାରା ହିଁ ସେ ପରିଚିତ। ଯଦି କାଳକ୍ରମରେ ଆମେ ଦେଖିବା, ଭାରତ ପୁଣି ଯଦି ଅଖଣ୍ଡ ହବ, ତେବେ ଆମେ ପୁଣି ଅଖଣ୍ଡ ଭାରତରେ ବାସ କରିବା। ତେବେ ଇଏ ଜୋଗ୍ରାଫିକାଲ, ଭୌଗୋଳିକ କଥାରେ ଆମେ ସ୍ଥିତିରେ ପଶିବାନି ଏବଂ ସବୁବେଳେ ଧର୍ମକୁ ସର୍ବୋପରି ଭାବିବା। ଏବଂ ଯେଉଁଭଳି ଭାବରେ ଆମ ପୂର୍ବଜମାନେ କହିଛନ୍ତି, "ଯତ ଧର୍ମ ତତ ଜୟା", ଇଏ ଗୋଟେ ବହୁତ ବଡ କଥା ଅଛି। ଯୋଉଠି ଧର୍ମ ଅଛି, ସେଇଠି ହିଁ ଜୟ ଅଛି। ତେବେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଧର୍ମ ସାଙ୍ଗରେ ରୁହନ୍ତୁ, ଧର୍ମ କାର୍ଯ୍ୟରେ ନିୟୋଜିତ ରୁହନ୍ତୁ। ନିଜ ଧର୍ମକୁ କହିବା ପାଇଁ, ପ୍ରଚାରିତ କରିବା ପାଇଁ କେବେ ବି ଶଙ୍କା କରନ୍ତୁ ନାହିଁ, ଭୟ କରନ୍ତୁ ନାହିଁ। ନିଜର ପରିଚୟ ସୃଷ୍ଟି କରିବା ପାଇଁ କେବେ ବି ଭୟ କରନ୍ତୁ ନାହିଁ ଏବଂ ଗର୍ବ ସହିତ କୁହନ୍ତୁ, ଯେଉଁମାନେ ସନାତନ ହିନ୍ଦୁ ସଂସ୍କୃତିରେ ଅଛନ୍ତି, ଗର୍ବ ସହିତ କୁହନ୍ତୁ କି ଆମେ ହଉଛୁ ହିନ୍ଦୁ। ଏହା ହିଁ ମୋର ଯୁବକ ଭାଇ ଭଉଣୀମାନେ ଏବଂ ସମସ୍ତ ହିନ୍ଦୁ ସମାଜକୁ ମୋର ଏଇଟା ଆଜିକାର ନିବେଦନ। ଏତିକି କହି ମୋ ବାଣୀକୁ ବିରାମ ଦଉଛି। ଜୟ ଶ୍ରୀ ଜଗନ୍ନାଥ।